ବିଜେଡି ଯୁବ ନେତାଙ୍କ ଗୁଣ୍ଡାଗିରି। ବିଞ୍ଝାରପୁରରେ ଚାଷୀଙ୍କୁ ଆକ୍ରମଣ। ଚାଷୀମାନଙ୍କୁ ବିଧା ଗୋଇଠା ମାରିବା ସହ ଆକ୍ରମଣ କରୁଥିବାର ଏହି ଭିଡିଓ ଏବେ ଭାଇରାଲ ହେଉଛି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଆକ୍ରମଣ କରୁଥିବା ଯୁବକ ଜଣକ ହେଉଛନ୍ତି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପ୍ରଭାତ ଚନ୍ଦ୍ର ଦାସ। ଚାଷୀଙ୍କ ସହ ଯୁକ୍ତିତର୍କ ପରେ ରାଗ ତାଙ୍କର ମୁଣ୍ଡକୁ ଉଠିଯାଇଛି। ଚାଷୀଙ୍କୁ ଗୋଇଠା ମାରିବା ସହ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ତାଙ୍କର ଏହି ରୁଦ୍ର ରୂପ ଦେଖି ତାଙ୍କୁ ଧକ୍କା ମାରି ତଳେ ପକାଇ ଦେଇଛନ୍ତି ଆଉ କିଛି ଯୁବକ। ଆକ୍ରମଣର ଶିକାର ହୋଇଥିବା ଚାଷୀଙ୍କ ଅଭିଯୋଗ ଅନୁସାରେ ବିଭିନ୍ନ ଦାବି ନେଇ ସେମାନେ ଚଷାଖଣ୍ଡ ସମବାୟ ସମିତି ସମ୍ପାଦକଙ୍କୁ ଭେଟିବାକୁ ଯାଇଥିଲେ। ସମ୍ପାଦକ ନଥିବାରୁ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିଲେ। ହେଲେ କିଛି ସମୟ ପରେ ସ୍ଥାନୀୟ ବିଜେଡି ନେତା ଓ କର୍ମୀମାନେ ଆସି କାହିଁକି ବସିଛ ବୋଲି ପଚାରିବା ସହ ଆକ୍ରମଣ କରିଥିଲେ। ଆକ୍ରମଣରେ ପାଲଟପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବିମଳ ମଲ୍ଲିକ ଆହତ ହୋଇଛନ୍ତି। ତେବେ ପ୍ରଭାତଙ୍କ ମୁଣ୍ଡ ଉପରେ ବଡ଼ ନେତାଙ୍କ ହାତ ଥିବାରୁ ସେ କାହାକୁ ଡରୁନଥିବା ଅଭିଯୋଗ କରିଛନ୍ତି ଆହତ ଯୁବକ।
ଯେଉଁ ରେଟ୍ରେ ମୋତେ ମାଇଲେ, ସାଂଘାତିକ ଭାବରେ ମାରିଛନ୍ତି, ଗଡ଼େଇ ପଡ଼େଇ ମୋ ଛାତି କତରୁ ମୁଣ୍ଡ ଯାହା ବାଡ଼େଇକି ମୋ ଅବସ୍ଥା ସାରି ଦେଇଛନ୍ତି। ଏବଂ ମୁଁ ଦାବି କରୁଛି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଯିଏ ନେତା ତାଙ୍କର ଇଏ ପାୱାର ଅଛନ୍ତି, ତାପରେ ମୁଖ୍ୟ ଅଛନ୍ତି, ପାୱାର ଅଛନ୍ତି, ତାଙ୍କୁ ସେ ପାୱାର ପାଇକି ଆମକୁ ଆସି ମରାଧରା କଲେ। ଆଉ
କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆମେ ଚାଷୀ କେମିତି ଏଥିରେ ବଞ୍ଚିତ ହେମୁ ଆଉ ଚାଷୀମାନେ ଆମେ କେମିତି ଉପକୃତ ହେମୁ, ତେଣୁ ଆମେ ଏ ନ୍ୟାୟ ଚାହୁଁଛୁ।
ଚାଷୀଙ୍କୁ ସମବାୟ ସମିତି ସମ୍ପାଦକ ଋଣ ପ୍ରଦାନ ନ କରିବା, ଚାଷୀମାନଙ୍କୁ ସେମାନଙ୍କ ଚେକ୍, ସଭ୍ୟ ବହି, ବ୍ୟାଙ୍କ ବହି ନ ଦେବା ଓ ଚାଷୀଙ୍କ ଅଜାଣତରେ ତାଙ୍କ ଖାତାରୁ ଟଙ୍କା ଉଠାଣ କରାଯାଇଥିବାର ସତ୍ୟତା ଜାଣିବା ପାଇଁ ପାଲଟପୁର ପଞ୍ଚାୟତର ନୀଳକଣ୍ଠପୁର ଓ ମୁରାରୀପୁରର ଚାଷୀମାନେ ସମବାୟ ସମିତିକୁ ଯାଇଥିଲେ। ହେଲେ ସମବାୟ ସମ୍ପାଦକ ଆସିନଥିଲେ, ବରଂ ବିଜେଡି ନେତାମାନେ ସମବାୟ ସମିତିକୁ ଆସି ଚାଷୀଙ୍କୁ ଆକ୍ରମଣ କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଦଶରଥପୁର ପୋଲିସ। ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।